ଲୋକମାନେ ସାଧାରଣତଃ ସାପ ଦେଖିଲେ ଡରିଯାଆନ୍ତି, ସ୍ନେକ୍ ହେଲ୍ପଲାଇନକୁ ସଙ୍ଗେ ସଙ୍ଗେ ଫୋନ୍ କରିଥାନ୍ତି। କିନ୍ତୁ ଏମିତି ଜଣେ ମହିଳା କିପରି ବିଷଧର ସାପଗୁଡ଼ିକୁ ନିର୍ଭୟରେ ଧରୁଛନ୍ତି, ପୁଣି ବିନା ପ୍ରଶିକ୍ଷଣରେ। ଖୋର୍ଦ୍ଧା ବେଗୁନିଆ ବ୍ଲକ ମୁକ୍ତାପୁର ଗାଁର ରିୟା ନାୟକ ତାଙ୍କ ସ୍ୱାମୀ ବିପିନଙ୍କ ସହିତ ମିଶି ଶହ ଶହ ବିଷଧର ସାପ ସେ ଧରୁଛନ୍ତି। ବାହାଘର ପରେ ସାପ ଧରିବାର କୌଶଳ ସ୍ୱାମୀଙ୍କଠାରୁ 2 ମାସ ଶିଖିବା ପରେ ଏବେ ପ୍ରତିଦିନ ବାହାରକୁ ଯାଇ ସାପ ଧରୁଛନ୍ତି। ରାତି ପାହିବାଠାରୁ ରାତି ହେବା ପର୍ଯ୍ୟନ୍ତ ଫୋନ୍ କଲ୍ ଆସିବା ମାତ୍ରେ ପାଦରେ ଜୋତା ଏବଂ ହାତରେ ଖଣ୍ଡେ ବାଡ଼ି ଧରି ବାହାରି ପଡ଼ନ୍ତି ସାପ ଧରିବା ପାଇଁ ରିୟା। ସାପ ଧରିବା ପରେ ସେଗୁଡ଼ିକୁ ଜଙ୍ଗଲରେ ଛାଡ଼ି ଦେଇଥାନ୍ତି।
तैयार करते हैं उसको। हाँ, तो आना काफी मुश्किल है।
ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ସାପଙ୍କର ସାଥୀ ରିୟା ନାୟକ, ତାଙ୍କ ସହିତ ଆଲୋଚନା କରିବା। ରିୟା, ଆପଣଙ୍କୁ ଓଟିଭିକୁ ସ୍ୱାଗତ। ନିଶ୍ଚିତ ଭାବରେ ଇଏ ଆଶ୍ଚର୍ଯ୍ୟ ଆମେ କହିପାରିବୁ ଏଇପାଇଁ, କାହିଁକିନା ଅନେକ ଆମେ ଦେଖିଛୁ ସାପ ଧରାଳି ଯେଉଁମାନେ କି ପୁରୁଷ ଥାଆନ୍ତି ଏବଂ ସେମାନେ ୱେଲ୍ ଟ୍ରେଣ୍ଡ ମଧ୍ୟ, କିନ୍ତୁ ଜଣେ ମହିଳା ହିସାବରେ ଏଭଳି ଏକ ସାହସିକତା କାର୍ଯ୍ୟ କରିବା, ବିଷଧର ସାପଙ୍କୁ ଆରାମସେ ଧରିବା, ଇଏ କେମିତି ଜଣେ ପ୍ରଶିକ୍ଷଣ ଶିକ୍ଷା କୋଉଠୁ ନେଲେ ଏବଂ କେମିତି କଣ ଏ କୌଶଳ ଶିଖିଲେ ଆପଣ?
ମୁଁ ତ ପିଲାଦିନୁ ମୋର ଆଗ୍ରହ ଥାଏ ଛୋଟ ଛୋଟ ଜନ୍ତୁ ମାନଙ୍କୁ ବଞ୍ଚେଇବା ପାଇଁ ଓ ପାଖରେ ରଖି ବଡ଼ କରିବା ପାଇଁକା ଇଚ୍ଛା ଥାଏ। ତ ମୋର ବାହାଘର ହେଲା ପରେ ମୋ ହଜବେଣ୍ଡଠୁ ଶିଖିଲି।
ଆଗରୁ ବିବାହ ଆଗରୁ ଆପଣ ସାପ ଧରା ଶିଖିଥିଲେ ନା କେବଳ ବାହା ହେଲା ପରେ ତାପରେ ଧୀରେ ଧୀରେ ଶିଖିଲେ?
2 ମାସ ପରେ। ଶିଖିନଥିଲି। ଆଜ୍ଞା, ଇଚ୍ଛା ଥିଲା କିନ୍ତୁ ଶିଖିନଥିଲି। ଯେବେ ମୁଁ ମ୍ୟାରେଜ କଲି, ମୋ ହଜବେଣ୍ଡଠୁ ଶିଖିଲି, 2 ମାସ ଟ୍ରେନିଂ ନେଲି। ତାପରେ ଏବେ ମୋ ହଜବେଣ୍ଡ ସାଙ୍ଗରେ ମୁଁ ବାହାରକୁ ଯାଇକି ସାପମାନଙ୍କୁ ଉଦ୍ଧାର କରୁଛି।
ରିୟା, ସାଧାରଣତଃ ଯଦି ଦେଖିବା, ଯେତେବେଳେ କାହା ଘରେ ଯଦି ସାପ ପଶିଯାଏ, ଲୋକେ ଭୟଭୀତ ହୋଇଯାଆନ୍ତି, ଡରି ଯାଆନ୍ତି। ସାଧାରଣତଃ ଘରର ମହିଳାମାନେ ଅଧିକ ଭୟଭୀତ ହୋଇଥାନ୍ତି ସାପକୁ ଦେଖିବା ପରେ, ହୁଏତ ବିଷଧର ସାପ ହୋଇଥାଇପାରେ, ଅଧିକ ଭୟ ଲାଗେ। ଆପଣଙ୍କୁ ସେ କ୍ଷେତ୍ରରେ କୌଣସି ଭୟ ଲାଗେ ନାହିଁ କାହିଁକି? ଯେ ଦେଖିବା ପୂର୍ବରୁ ଯେତେବେଳେ ବିବାହ ପୂର୍ବରୁ ଆପଣ ଶିଖିନଥିଲେ ଏସବୁ କୌଶଳ, ସେତେବେଳେ ଭୟ ଲାଗୁଥିଲା?
ହଁ, ସେତେବେଳେ ତ ଭୟ ଲାଗୁଥିଲା।
ଓକେ, ଏବେ?
ନା, ଏବେ ଆଉ ଡର ନାହିଁ। ଟ୍ରେନିଂ ନେଇଛି ଯେହେତୁ ଆଉ କିଛି ଭୟ ହିଁ ନାହିଁ। ମୋର ଇଚ୍ଛା ହିଁ ସବୁବେଳେ ମୁଁ ଜୀବଜନ୍ତୁକୁ କେବଳ ହିଁ ବଞ୍ଚେଇବି।
ଏବେ ଫୋନ କଲ୍ ଆସିବା ମାତ୍ରେ ଆପଣ ସ୍ୱାମୀଙ୍କ ସହିତ ସାପ ଧରିବା ପାଇଁ ବାହାରି ପଡୁଛନ୍ତି ନା ଏକା ଏକା ବାହାରି ପଡୁଛନ୍ତି?
ନା, ସ୍ୱାମୀଙ୍କ ସାଙ୍ଗରେ ଯାଉଛି।
ଓକେ, କେମିତି କଣ ସାପ ଧରୁଛନ୍ତି ଆକ୍ଚୁଆଲି, ତାର କୌଶଳ କେମିତି କଣ ଶିଖିଛନ୍ତି, କେମିତି ସାପ ଧରୁଛନ୍ତି ଏବଂ ଗୋଟେ ସାପ ବିଷଧର କି ନାହିଁ ଏସବୁ କେମିତି କଣ ଆପଣ ଜାଣୁଛନ୍ତି?
ମୋ ହଜବେଣ୍ଡ ମତେ ଶିଖେଇଛନ୍ତି, ଧରିବା ଶିଖେଇଛନ୍ତି, ମାନେ କୋଉ ସାପ ରାଗି ବା କୋଉ ସାପ ରାଗି କୋଉ ଶାନ୍ତ ଅଛି, ତ ଏସବୁ ବି ସବୁ ବିଷୟରେ ସେ ଶିଖେଇଛନ୍ତି, ଟ୍ରେନିଂ ଦେଇଛନ୍ତି।
କାହିଁକି ନା ଯେତେବେଳେ ବିଷଧର ସାପକୁ ଆପଣ ଧରିବା ପାଇଁ ଯାଉଛନ୍ତି, ନାଗ ପ୍ରଜାତିର ହଉ କୌଣସି ବିଷଧର ସାପ ହଉ, ଅନେକ ସମୟରେ ଭୟ ଥାଏ ଯଦି ଆଘାତ ସେଭଳି କୌଣସି ପ୍ରକାର ଚୋଟ ମାରିପାରେ, ଆଘାତ ଲାଗିପାରେ, ଏ ସବୁ ଭୟ ସତ୍ତ୍ୱେ ଆପଣ କେମିତି କଣ ଧରୁଛନ୍ତି?
ନା, ସେସବୁ ତ କିଛି ନାହିଁ, କିନ୍ତୁ ଆଗ୍ରହ ଗୋଟେ ଅଛି ଯୋଉ ମାନେ ମୁଁ ଧରିବି ମାନେ ଧରିବି, ମାନେ କାମୁଡିବ ମାନେ ହିଁ କିଛି ନାହିଁ।
କିଛି କିଛି ସାପକୁ ରିୟା ଆପଣ ହାତରେ ଧରିଥିବାର ମଧ୍ୟ ଆମେ ଦେଖିବାକୁ ପାଉଛୁ। ଇଏ ପ୍ରକୃତରେ କଣ ବିଷଧର ସାପ ନା ନାହିଁ?
ହଁ, ବିଷଧର ସାପ।
ତ ଭୟ ଲାଗେନି ଯଦି ଇଏ ସାପ କାମୁଡି ଦିଏ ତାହେଲେ ବିଷ ଦେହକୁ ଯାଇପାରେ?
ଭୟ ନାହିଁ, ସାପ କାମୁଡ଼ିଲେ ତ ଅଛି ନା ମେଡିକାଲ। ମେଡିକାଲ ଯାଇ ଟ୍ରିଟମେଣ୍ଟ ହେଇକି ଫେରିବି ନା।
ଯେତେବେଳେ ଯେଉଁମାନେ ସାପ ଧରିବା ପାଇଁ ଯାଆନ୍ତି ତାଙ୍କୁ କିଛି ଇଞ୍ଜେକ୍ସନ ଦିଆ ହୋଇଥାଏ, ଯଦି ତୁରନ୍ତ ସାପ କାମୁଡୁଛି ତାହେଲେ ସେ ତାକୁ ନେଇପାରିବେ?
ବିଷ ଯାଇଥିଲେ ଦେହକୁ ବା ଆଣ୍ଟିଭେନମ ଚଢିବେ।
ଓକେ, ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସମୟ ଏବଂ ଆଲୋଚନା ପାଇଁ। ନିଜେ ସାପଙ୍କର ସାଥୀ ରିୟା ନାୟକ ଆମ ସହିତ ଯୋଡ଼ିଥିଲେ ଏବଂ ଆମେ ଆଲୋଚନା ମଧ୍ୟ କରୁଥିଲୁ କିଭଳି ଭାବରେ ଅତି ନିର୍ଦ୍ୱନ୍ଦ୍ୱରେ ଭୟ ମଧ୍ୟ ଲାଗେ ନାହିଁ, ଜଣେ ମହିଳା ହୋଇ ସାପ ସହଜେ ଧରିପାରୁଛନ୍ତି, ସକାଳୁ ସନ୍ଧ୍ୟା ପର୍ଯ୍ୟନ୍ତ ସ୍ୱାମୀଙ୍କ ସହିତ ଯାଉଛନ୍ତି, ଅନେକ ବିଷଧର ସାପକୁ ମଧ୍ୟ ସେ ସହଜରେ ଧରିପାରୁଛନ୍ତି।